ଚାଷୀମାନଙ୍କୁ ହରଡ଼ଘଣାରେ ପକାଇ ଅଫିସର ଏବଂ ମିଲ୍ ମାଲିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ବିକ୍ରି ହେଉନି ଧାନ। ଅନ୍ୟପଟେ ଜେଇ ଏବଂ ଏସ୍ଡିଓଙ୍କ ମନମାନି ଯୋଗୁଁ ରବି ଫସଲ ପାଇଁ ପହଞ୍ଚି ପାରୁନି କେନାଲ ପାଣି। ଗତ ଖରିଫ ଋତୁର ଅମଳ କରିଥିବା ହଜାର ହଜାର କ୍ୱିଣ୍ଟାଲ ଧାନ ଏବେ ସୁଦ୍ଧା ବିକ୍ରି ନ ହୋଇ ମଣ୍ଡିରେ ପଡ଼ି ରହିଛି। ଟୋକନର ଅବଧି ଶେଷ ହୋଇଯାଉଥିବା ବେଳେ ଯୋଗାଣ ବିଭାଗ ମିଲ୍ ମାଲିକମାନେ କହୁଛନ୍ତି, ଏବର୍ଷର ଟାର୍ଗେଟ ସରିସାରିଛି। ତୃତୀୟ ପର୍ଯ୍ୟାୟରେ ପୁଣି ଟାର୍ଗେଟ ଆସିବା ପରେ ଏବେ ଚାଷୀଙ୍କ ଧାନ କିଣା ନଯାଇ ବ୍ୟବସାୟୀମାନଙ୍କ ମଧ୍ୟରେ ଦଲାଲି ଏବଂ ଅଭାବୀ ବିକ୍ରି ଧାନକୁ ଲୁଣ୍ଠନ କରିବା ପାଇଁ ଏଭଳି ଅପଚେଷ୍ଟା କରୁଛନ୍ତି ପଦ୍ମପୁର ଲ୍ୟାମ୍ପ ଏମ୍ଡି ଏବଂ ମିଲର୍ସ। ଯଦିଓ ନିରୀହ କୃଷକମାନଙ୍କ ଆସିଥିବା ଟୋକନରେ ଧାନ ବିକ୍ରି ନ ହୁଏ, ତେବେ ଆଗାମୀ ଦିନରେ ନିର୍ଦ୍ଦିଷ୍ଟ କିଛି ମିଲର୍ସ ଏବଂ ପଦ୍ମପୁର ଯୋଗାଣ ବିଭାଗ ସହ ଲ୍ୟାମ୍ପ ଏମ୍ଡିଙ୍କ ନାମରେ ଏକ ବଡ଼ ଧରଣର ଖୁଲାସା ନିମନ୍ତେ ଚାଷୀ ଏବେ ଦାନା ବାନ୍ଧୁଥିବା ଜଣାପଡ଼ିଛି।
ଚଳିତ ବର୍ଷ ଖରିଫ ଫସଲରେ ଅମଳ ହୋଇଥିବା ଅଞ୍ଚଳର ହଜାର ହଜାର କ୍ୱିଣ୍ଟାଲ ଧାନ ଏବେ ଖୋଲା ଆକାଶରେ। ବର୍ତ୍ତମାନ ଏଭଳି ସ୍ଥିତିରେ ରବି ଫସଲ ପାଇଁ କୃଷକ ପୁଣି ଥରେ କ୍ଷେତରେ ପ୍ରସ୍ତୁତ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖିଲାମଣ୍ଡା ମାଣ୍ଡିରେ ଖୋଲା ଆକାଶ ତଳେ ହଜାର ହଜାର କ୍ୱିଣ୍ଟାଲର ଧାନ ଏବେ ଖୋଲା ଆକାଶରେ ପଡ଼ି ରହିଥିବା ଦେଖିବାକୁ ମିଳୁଛି।
ଅନ୍ୟପଟେ ରବି ଫସଲ ପାଇଁ କେନାଲରେ ପାଣି ଛଡ଼ାଯିବା ନେଇ ଗତ ଜାନୁଆରୀରେ ପାଣି ପଞ୍ଚାୟତ ପକ୍ଷରୁ ଚାଷୀଙ୍କୁ ଡକାଯାଇ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ଏକ ସପ୍ତାହ ବ୍ୟବଧାନରେ କେନାଲରେ ପାଣି ଛଡ଼ାଯିବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇଥିଲା। ପରେ ସେଇ ଆଶା ଓ ବିଶ୍ୱାସରେ ଅଞ୍ଚଳରେ ଏବେ ସବୁ ଜମିରେ ଚାଷ କରି କୃଷକମାନେ ପାଣିକୁ ଅପେକ୍ଷା କରି ବସି ରହିଛନ୍ତି। ଆଖୁସିଂ ସର୍କଲ, ଅରୁଣଝୋଲି ସର୍କଲ ଏବଂ ବାରିପଦର ଆଦି ଅଞ୍ଚଳରେ ଏବେ ସୁଦ୍ଧା ପାଣି ପହଞ୍ଚି ନଥିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି କିଛି ଚାଷୀଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଆଲୋଚନା।
ଚଳିତ ବର୍ଷ ରବି ଫସଲ ପାଇଁ ପାଣି ପଞ୍ଚାୟତ ତରଫରୁ ହେଇଥିଲା ଏକ ମହା ପ୍ରସ୍ତୁତି ବୈଠକ, ଯାହାକୁ ନେଇ କୃଷକମାନେ ରବି ଫସଲ କରିବା ନେଇ ପ୍ରସ୍ତୁତି ହେବା ବେଳେ ଅନ୍ୟପଟେ ରାମଚନ୍ଦ୍ରଗୁଡ଼ା ମୌଜାରେ ପାଣି ନ ଆସିବାରୁ ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାକି କେନାଲରେ ଅନେକ ଗଛ ଅଳିଆ ଜମି ପାଣି ଜମିକୁ ପହଞ୍ଚୁନଥିବାରୁ କୃଷକମାନେ ଆମ ସହିତ ଯୋଡ଼ି ହୋଇ ପ୍ରତିକ୍ରିୟା ରଖିଛନ୍ତି। ଚାଲନ୍ତୁ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ କହୁଛନ୍ତି ଅଞ୍ଚଳର ଚାଷୀମାନେ। କ'ଣ କହିବେ, କେନାଲରେ କେତେ ଦିନ ହେଲା ପାଣି ଆସୁନି ଆଉ ରବି ଫସଲ ପାଇଁ ତମର କ'ଣ ପ୍ରସ୍ତୁତି ରହିଛି?
25 ଦିନ ହେଲା ଛାଡ଼ିଥିଲେ ବାବୁ, 25 ଦିନ ହେଲା ପାଣି ଟୁପାଟି କେନାଲ ଆଇବାକୁ ନାହିଁ। ଯେ ନାଇଁ ଇଏ ଏନ୍ଏମ୍ଆର୍ ନାଇଁ, କିଏ ଦୁଶୁନତି, ସବୁ ଗାଈ ମାରି ଜୁଆସାର ପଳାଉଛି।
ଆପଣ କ'ଣ କହିବେ?
ଆମେ କେତେ ଯେ ଏନ୍ଏମ୍ଆର୍ ଫାଷ୍ଟ କହିଲୁ, ତାଠୁ ଜେଇ କହିଲୁ, ତା SDO କହିଲୁ, ଆସିବି ବୋଇଲେ ଆଉ 15 ଜଣ ନେଇକିରି ଆମେ ଆଡୁ ବାନ୍ଧିଲୁ, ତା ଆମେ ଆସିଲେ ନାହିଁ। ଆସିବ ଆସିବ 11ଟା ଥାଉ ବୋଲେ ରାତି 11ଟା ଥାଉଛୁ, ଘଣ୍ଟେ ଯାଏ ଥାଉଛୁ, ନ ଖାଉ ନ ପିଉ ଥାଉଛୁ ଆମେ ସେଠି ଅଖା ନେଇକି ବାନ୍ଧିଛୁ, ଆସିବ କହୁଛନ୍ତି ଏନ୍ଏମ୍ଆର୍।
ପଦ୍ମପୁରରୁ ଜୟଦେବ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।